ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଆଉ ଏକ ନୂଆ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
अच्छा, ठीक है।
ଆଜି ଆଉ ଗୋଟେ ରେସିପି ବନେଇବା। ଇଏ ମାର୍କେଟରୁ ନେଇ ଆସିଛନ୍ତି ସଲରା। ସଲରା ସାଇଜଟା ବି ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି। ତ ଚାଲନ୍ତୁ, ଆଜି ବନେଇବା ସଲରା ମସଲା ଦିଆ ଗୋଟା ଭଜା। ରେସିପି ଷ୍ଟାର୍ଟ କରିବା।
ପ୍ରଥମେ ସଲରାକୁ କାଟି ନେବା। ତାପରେ ସଲରାକୁ ସିଝେଇ ନେବା। ଏବେ ମସଲା ପ୍ରସ୍ତୁତ କରିବା। କରେଇରେ ତେଲ ଦେଇଦେବା। ଗରମ ହେଇଗଲା, ଏବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଦେଇଦେବା। ହାଲକା ପାଣି ଦେବା। ଖୁସୁଣି ସାହାଯ୍ୟରେ କଷି ନେବା। ଦେଖନ୍ତୁ କେମିତି ଫୁଟୁଛି। ମସଲା ଆମର ରେଡ଼ି ହେଇଗଲା, ଏବେ କାଢ଼ି ନେବା। ସଲରାରୁ ଏବେ ମଞ୍ଜି ସବୁକୁ କାଢ଼ି ନେବା। ଏବେ କରିଥିବା ମସଲାକୁ ସଲରା ଭିତରେ ଦେଇଦେବା। ମସଲା ନ ବାହାରିବା ପାଇଁ ସଲରାକୁ ସୂତା ସାହାଯ୍ୟରେ ବାନ୍ଧିଦେବା। ସଲରାକୁ ଏବେ ଫ୍ରାଏ କରିନେବା। କଡ଼େଇ ବସେଇଦେଲି, ତେଲ ଦେଇଦେଇଛି। ଏବେ ସଲରା ସବୁକୁ ପକାଇଦେବା। ଗୋଟେ ସାଇଡ଼୍ ହେଇଗଲା, ଏବେ ଆଉ ଗୋଟେ ସାଇଡ଼୍ ନଉଟେଇ ଦେବା। ରେଡ଼ି ହେଇଗଲା ଆମ ସଲରା ମସଲା ଦିଆ ଭଜା।
ତ ସାଙ୍ଗମାନେ, ଆମର ରେଡି ହେଇକି ଆସିଗଲା। ଦେଖନ୍ତୁ, ଏଠି ଭାତ, ଡାଲି ଅଛି, ଏଠି ଆଳୁ ଆଉ ହଉଛି ଆମର କୁନ୍ଦୁରି ଭଜା, ଛତୁ ପିଆଜ ଦେଇକି କଦଳୀ ପତ୍ରରେ ପୋଡା ହେଇଛି। ସ୍ପେଶାଲ ଆଇଟମ ସଲରା ମସଲା ଦିଆ ଭଜା। ଆପଣ ଭିତରଟା ଟିକେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମସଲା ପୁରା ଭର୍ତ୍ତି ହେଇକି ଅଛି। ଏବେ ସାଙ୍ଗମାନେ, ଖାଇକି ଟିକେ ଟେଷ୍ଟ।
अभी मजा आएगा ना भिड़ू।
ଏକ ନମ୍ବର ଅଛି ସାଙ୍ଗମାନେ। ସଲରା ପିତା ବି ଲାଗୁନି ଆଉ ବହୁତ ଟେଷ୍ଟି ବି ଲାଗୁଛି। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।